ଶ୍ରୀମନ୍ଦିରର ଚାରିଦ୍ୱାର ଓଡ଼ିଆଙ୍କୁ ମନା, ସେବାୟତଙ୍କ ପରିବାର ଓ ପୁରୀବାସୀଙ୍କୁ ବି ମନା। ହେଲେ ବହିରାଗତ ଯାତ୍ରୀଙ୍କୁ କିନ୍ତୁ ସାଦରେ ସ୍ୱାଗତ। ହାତଗୁଞ୍ଜା ନେଇ ଶ୍ରୀମନ୍ଦିରରେ କରାଯାଉଛି ପ୍ରବେଶ। ସାଧାରଣ ଭକ୍ତ ଲମ୍ବା ଲାଇନରେ ଛିଡ଼ା ହୋଇ ଝାଳନାଳ ହେଉଛି।
ବର୍ତ୍ତମାନ ବେପାର ଚାଲିଛି, ପ୍ରଶାସନ ପୋଲିସ ମାଧ୍ୟମରେ ପଇସା ଦେଇ ନେଉଛି ତାର ଲୋକମାନଙ୍କୁ। ସେବାୟତ ମାନେ ତାଙ୍କର ରୁଟି ପାକଳ କରି ପଇସା ନେଇ ବଙ୍ଗୀୟ ଯାତ୍ରୀମାନଙ୍କୁ ନେଉଛି। ଆମେ ପୁରୀବାସୀ ଭକ୍ତ ଭକୁଆ ହେଇ ଚାହିଁଛୁ।
ଥରେ ଦେଖନ୍ତୁ ଆମ କ୍ୟାମେରାରେ କଏଦ ହୋଇଥିବା ଏକ୍ସକ୍ଲୁସିଭ ଦୃଶ୍ୟକୁ। ଯେଉଁ ଦ୍ବାରପଟେ ପ୍ରବେଶ ବାରଣ କରିଛି ପ୍ରଶାସନ, ସେଇ ଦ୍ବାରପଟେ ହେଉଛି ଅବାଧ ପ୍ରବେଶ। ପଶ୍ଚିମ ଦ୍ୱାରରେ ଟଙ୍କା ଦେଇ କେମିତି ଯାତ୍ରୀ ଯାଉଛନ୍ତି ଶ୍ରୀମନ୍ଦିରକୁ, ଭଲ ଭାବରେ ଦେଖନ୍ତୁ। ପଶ୍ଚିମ ଦ୍ବାରକୁ ଏଣ୍ଟ୍ରି କରାଇ ପକେଟରୁ ଟଙ୍କା କାଢି ପୋଲିସ ହାତକୁ ବଢ଼ାଇ ଦେଉଛନ୍ତି ବ୍ୟକ୍ତି ଜଣକ। କେବଳ ଏଇ ଗୋଟିଏ ଦୃଶ୍ୟ ନୁହେଁ, ଆଜି ଅପରାହ୍ନ 12:30ରୁ 1:10 ଭିତରେ 3 ଜଣଙ୍କଠାରୁ ଟଙ୍କା ନେଉଥିବା ଘଟଣା କଏଦ ହୋଇଥିଲା କ୍ୟାମେରା ଲେନ୍ସରେ। ଶହ ଶହ ଯାତ୍ରୀ ପଶ୍ଚିମ ଦ୍ୱାରରେ ଅପେକ୍ଷା କରି ରହିଥିଲେ। ଏହି ବାଟ ଦେଇ ପ୍ରବେଶ କରିବା ପାଇଁ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଲା, ସେତିକି ବେଳକୁ ପୋଲିସ ସେମାନଙ୍କୁ ନ ଆସିବା ପାଇଁ ଠାରି ଦେଇଥିଲେ। ପରେ କ୍ୟାମେରା ଟିମ୍ ଆସିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ ପୋଲିସ। ଏହି ଘଟଣାକୁ ନେଇ ଛତିଶା ନିଯୋଗ ବୈଠକରେ ପୋଲିସ ଟଙ୍କା ନେଇ ଛାଡୁଛନ୍ତି ବୋଲି ଅଭିଯୋଗ ହୋଇଛି। କେବଳ ତିନି ଦ୍ୱାରରେ ନୁହେଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ଟଙ୍କା କାରବାର ହେଉଥିବା ଅଭିଯୋଗ କରି ସିସିଟିଭି ଲଗାଯାଉ ଏବଂ ଯେଉଁମାନେ ଟଙ୍କା ନେଉଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ପୂର୍ବତନ ସଭାପତି ସୁଆର ମହାସୁଆର ନିଯୋଗ ଦାବି କରିଛନ୍ତି।
ଏପର୍ଯ୍ୟନ୍ତ ବି ଚାରି ଦ୍ୱାର ପଟେ ଲୋକ ଶାଳ ମିଳିଲା ଭଳିଆ ଯାଉଛନ୍ତି, ଫେରୁଛନ୍ତି ବି ଟଙ୍କା ଦେଇକିରି। ଆପଣଙ୍କର ଯେଉଁମାନେ ରଖୁଛନ୍ତି ସିକ୍ୟୁରିଟି ଟାଇପ୍ର ଅଛନ୍ତି ଓଡ଼ିଶା ପୋଲିସ, ତାପରେ ଆପଣଙ୍କର ଇଏ ଜେଟିବି, ସେମାନେ ବାଣ୍ଟି କୁଣ୍ଟି କ'ଣ ନେଉଛନ୍ତି। ଆଉ ଭିତରେ କମାଣ୍ଡରଙ୍କର ପୁରା ରାଜ ଚାଲିଛି।
ସେପଟେ ଶ୍ରୀମନ୍ଦିରର ଚାରିଦୁଆର ଖୋଲାଯାଉ ବୋଲି ଦାବି ହୋଇଛି। ଗତ 2 ବର୍ଷ ହେଲାଣି ଦାବି ହୋଇଆସୁଛି କି ପୁରୀ ବାସିନ୍ଦା ଦର୍ଶନ କରନ୍ତୁ। ସେପଟେ ମୁଦୁଲି ନିଯୋଗର ମୁଖ୍ୟ ପରାମର୍ଶଦାତା ମଧ୍ୟ ପୋଲିସ ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି। ଯେଉଁମାନେ ଟଙ୍କା ନେଉଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାରିଦ୍ୱାର ଖୋଲାଯାଉ ବୋଲି ଛତିଶା ନିଯୋଗ ବୈଠକରେ ବି ଦାବି ହୋଇଥିଲା।
ଯେହେତୁ ବର୍ତ୍ତମାନ କରିଡର କାମ ଚାଲିଛି, ତେଣୁ କରିଡର କାମ ବାଧାପ୍ରାପ୍ତ ହେବ। ତେଣୁ ଗୋଟେ କମିଟି ଫର୍ମେସନ୍ ହେଲା। ସେ କମିଟି ପହିଲା ସୁଦ୍ଧା ରିପୋର୍ଟ ଦେଲେ ଅଗଷ୍ଟ 1ରୁ ଚାରିଦ୍ୱାର ଖୋଲା ହେବ ବୋଲି ଆମ କଲେକ୍ଟର ମହୋଦୟ ଏଇଟା ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଆଙ୍କୁ ଧକ୍କା ମାରି ଫେରାଇ ଦେଉଛନ୍ତି, କିନ୍ତୁ ବାହାର ଯାତ୍ରୀଙ୍କୁ ଟଙ୍କା ନେଇ ଭିତରକୁ ଛଡ଼ାଯାଉଛି। ଏକଥାକୁ କଡ଼ା ନିନ୍ଦା କରାଯାଇଛି। ସଚେତନ ନାଗରିକ ମଞ୍ଚ ତରଫରୁ ଦସ୍ତଖତ ଅଭିଯାନ କରାଯାଉଛି। ଟଙ୍କା ନେବା ଘଟଣାରେ ଥାର୍ଡ ବାଟାଲିୟନର ଜଣଙ୍କୁ ନିଲମ୍ବିତ କରାଯାଇଛି। ଆଡିସନାଲ ଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ସୁବାଶିଷଙ୍କ ସହ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ଏହି ଘଟଣାରେ, ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ଏହିଭଳି ଲାଞ୍ଚ ଘଟଣା ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଛଡ଼ା ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାରରେ ହେଉଛି ନା ନାହିଁ ଏବଂ ଶ୍ରୀମନ୍ଦିର ଭିତରେ ଏହିଭଳି ଲାଞ୍ଚ ନିଆଯାଉଛି କି, ଏସବୁର ଯାଞ୍ଚ ହେବାକୁ ଦାବି ହୋଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।